ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କ ପାଦପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟ ଗୁଡ଼ିକୁ ଗଭୀର ଶ୍ରଦ୍ଧା ଏବଂ ସମ୍ମାନର ସହିତ ଆଗକୁ ଆଗେଇ ନେଉଥିବା ଆମର ସମସ୍ତ ପ୍ରିୟ ଶ୍ରୋତା ବନ୍ଧୁ ଏବଂ ମା ଭାଇମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତର୍ଭରା ସ୍ୱାଗତ ଜଣାଉଛୁ। ପରମ କଲ୍ୟାଣମୟ ଠାକୁର ମହାରାଜ କହିଛନ୍ତି, ଅନ୍ତରରେ ଶ୍ରଦ୍ଧା, ଭକ୍ତି, ସମର୍ପଣ ଭାବ ସବୁବେଳେ ପୂର୍ଣ୍ଣ ରଖିଥାଅ, ହେଲେ ମୁଁ ତୁମକୁ ହାତ ଧରି ମୁକ୍ତିଧାମକୁ ନେଇଯିବି। ତୁମର ଆତ୍ମା ଯାଇ ପରମାତ୍ମାରେ ମିଶିଯିବ, ଏ ବିଶ୍ୱାସ ଭରସା ତୁମେମାନେ ରଖ। କିନ୍ତୁ ପ୍ରକୃତରେ ସେ ବିଶ୍ୱାସ ଭରସା ଠାକୁର କହିଦେଲେ ବି ଭକ୍ତମାନଙ୍କର ଏତେ ସହଜରେ ଆସେ ନାହିଁ। ଅନେକ ଭକ୍ତ ଅଛନ୍ତି ଜଗତରେ, ଭଗବାନଙ୍କ ଅସ୍ତିତ୍ୱକୁ ବିଶ୍ୱାସ କରନ୍ତି ନାହିଁ। ତାଙ୍କ ମନରେ ବହୁତ ସଂଶୟ ଭାବ ଜାଗ୍ରତ ହୁଏ। ସେମାନେ ବୁଝିନାହାନ୍ତି ଭଗବାନ ଅଛନ୍ତି ବୋଲି ଆମେ ଅଛୁ। କାହା ପାଇଁ ନିଜ ପରିବାର ଶ୍ରେଷ୍ଠ, କାହା ପାଇଁ ନିଜ ଗାଁ, କାହା ପାଇଁ ନିଜ ଦେଶ। କିନ୍ତୁ ଏ ସୃଷ୍ଟି ଯାହାର ପରିବାର, ସେ ହେଲେ ଭଗବାନ। ଆମେ ଆମ ବୁଦ୍ଧି, ଚାଲାକି, ତର୍କରେ ସଂସାର ସିନା ବୁଝିପାରିବା, କିନ୍ତୁ ଭଗବାନଙ୍କୁ ବୁଝିପାରିବାନି। କାରଣ ଭଗବାନ ସହଜ ସରଳ, ସେ କେବଳ ପ୍ରେମ ଶ୍ରଦ୍ଧାର ଭିକାରୀ। ଯେ ପର୍ଯ୍ୟନ୍ତ ହୃଦୟରେ ଏହି ଭାବ ଗୁଡ଼ିକ ନ ଆସିବ, ସେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ପାଇପାରିବାନି। ତାଙ୍କ ଅସ୍ତିତ୍ୱ ବିଷୟରେ କାହାକୁ ନ ପଚାରି ଯଦି ସ୍ଥିରତା ସହକାରେ ଆମେ ମନେ ପକାଇବା, ତେବେ ନିଜର ଗୋଟେ ଏମିତି ମୁହୂର୍ତ୍ତ ମନେ ପଡ଼ିଯିବ, ଯେଉଁ ମୁହୂର୍ତ୍ତରେ ଆମେ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିବା। ସେତେବେଳେ ଭିତରୁ ଗୋଟିଏ ଅଦୃଷ୍ଟ ଶକ୍ତି ଆମକୁ ଶକ୍ତି ପ୍ରଦାନ କରି ଉଚିତ ମାର୍ଗଟି ଦର୍ଶାଇ ଦେଇ ଆମର ସହାୟତା କରିଥାଏ। ସେଇ ଅଦୃଷ୍ଟ ଶକ୍ତିଟି ହେଲା ଗୁରୁ ଭଗବାନ। ଯଦି ଆମ ଅନ୍ତରରେ ତାଙ୍କ ପ୍ରତି ସେଇଭଳି ଅନ୍ତରଭରା ଶ୍ରଦ୍ଧା ଜାଗ୍ରତ ହେବ, ତାହେଲେ ଆମେ ସେଇ କ୍ଷଣି ତାଙ୍କୁ ଅନୁଭବ କରିପାରିବା। ସେ ସର୍ବଦା ଆମ ସାଥିରେ ଥାଆନ୍ତି। ଏଣୁ ଭଗବାନଙ୍କ ଅସ୍ତିତ୍ୱ ଉପରେ ସଂଶୟ ଭାବ ପୋଷଣ କରି ଭଗବାନ ଆମର ଦୁଃଖ ଶୁଣୁନାହାନ୍ତି, ଏଇଭଳି ଭାବ କେବେ ବି ପୋଷଣ କରିବା ଉଚିତ ନୁହେଁ। କେବଳ ତାଙ୍କୁ ଦୁଃଖ ଶୁଣାଇବାର ଯୋଗ୍ୟତା ଆମର ଥିବା ଆବଶ୍ୟକ। କାରଣ ଯାହା ଅନ୍ତରରେ ଶ୍ରଦ୍ଧା, ଭକ୍ତି ଏବଂ ବ୍ୟାକୁଳତା ଥିବ, ସମର୍ପଣ ଭାବ ଥିବ, ସେହି ବ୍ୟକ୍ତି ହିଁ କେବଳ ଭଗବାନଙ୍କର ଆପଣାର ହୋଇପାରେ। କାରଣ ପ୍ରେମ, ସମର୍ପଣ ଓ କରୁଣା ଭାବ ଏମିତି ଗୋଟେ ଜିନିଷ, ଯାହାକି ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିଆଣେ। ଏହି ଗୁଣ ଗୁଡ଼ିକ ଥିଲେ ଭଗବାନଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ଆମେ ହୋଇପାରିବା। ଏହି ପରୀକ୍ଷା ଗୁଡ଼ିକ ଦେବା ପାଇଁ ମଧ୍ୟ, ପରୀକ୍ଷାରେ ବସିବାକୁ ମଧ୍ୟ ଆମର ସେଇଭଳି ଯୋଗ୍ୟତା ଥିବା ଦରକାର। ପରୀକ୍ଷା ଦେବା ନିମନ୍ତେ ଆମକୁ ଯୋଗ୍ୟ କରିବା ପାଇଁ ଭଗବାନ ଦୁଃଖ କଷ୍ଟ ରୂପୀ ଯନ୍ତ୍ରଣା ଗୁଡ଼ିକ ଦେଇ ପ୍ରତ୍ୟେକ ପରିସ୍ଥିତିକୁ ମୁକାବିଲା କରିବା ଭଳି ଯୋଗ୍ୟ କରି ଆମକୁ ଗଢ଼ି ତୋଳିଥାନ୍ତି। ମାତ୍ର ଆମେ ସ୍ୱାର୍ଥପର ମନୁଷ୍ୟ ସେ ସମୟକୁ ମୁକାବିଲା ନ କରି ଭଗବାନଙ୍କ ଅସ୍ତିତ୍ୱ ଉପରେ ସନ୍ଦେହ ପ୍ରକାଶ କରି ତାଙ୍କୁ ନାନା କଥା ଶୁଣାଇଥାଉ। ତେବେ ଆସନ୍ତୁ, ଏହି ପରିପ୍ରେକ୍ଷୀରେ ଶୁଣିବା ଗୋଟେ ସୁନ୍ଦର କାହାଣୀଟିଏ। ଥରେ ଜଣେ ଧର୍ମାର୍ଥୀ ଭଦ୍ର ବ୍ୟକ୍ତି ଗୋଟିଏ ବାରିକ ଦୋକାନକୁ ଯାଇ ନିଜର କେଶ କାଟୁଥାନ୍ତି। ସେ ବାରିକ ଦୋକାନ ବା ସାଲୁନ୍ ସାମ୍ନାରେ ଗୋଟିଏ ମନ୍ଦିର ଥାଏ। ମନ୍ଦିର ଆଗରେ ବହୁତ ଗୁଡ଼ିଏ ଭିକାରୀ ମଧ୍ୟ ବସିଥାନ୍ତି। ଭଦ୍ର ବ୍ୟକ୍ତି ଧର୍ମାର୍ଥୀ ଥିବାରୁ ଯେତେବେଳେ କେଶ କାଟୁଥାନ୍ତି, ବାରିକ ସାଥିରେ ବହୁତ ଗୁଡ଼ିଏ କଥାବାର୍ତ୍ତା ହେଉଥାନ୍ତି। ସେ କଥାବାର୍ତ୍ତା ଧୀରେ ଧୀରେ ଭଗବାନଙ୍କ ଉପରକୁ ଚାଲିଗଲା। ଯେତେବେଳେ ଭଗବାନଙ୍କ କଥା ପଡ଼ିଲା, ବାରିକଟି କହିଲା, "ମୋତେ ସବୁ କହିବେ ଆଜ୍ଞା, ସେ ଭଗବାନଙ୍କ କଥା କହିବେନି। ମୋର ତାଙ୍କୁ ବିଶ୍ୱାସ ନାହିଁ, ଭଗବାନ ଅଛନ୍ତି ବୋଲି ମୁଁ ମନେ କରେନି।" ଭଦ୍ର ବ୍ୟକ୍ତି ତାଜୁବ ହେଇଗଲେ।
କହିଲେ, ତମେ ଗୋଟିଏ ଦୋକାନ ଦେଇଛ, ତମ ଘରକୁ ଲୋକମାନେ ଆସୁଛନ୍ତି, ତମେ ଖାଉଛ ପିଉଛ ସବୁ କରୁଛ, ସେଗୁଡ଼ା ତମକୁ କିଏ ଦେଉଛି? ତମେ ଭଗବାନଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ କରୁନ କାହିଁକି? ତମର ଭଗବାନ କ'ଣ କରିଛନ୍ତି? ବାରିକଟି କହିଲା, ମୋର କିଛି କରିନାହାନ୍ତି ଆଜ୍ଞା, କିନ୍ତୁ ଆପଣ ଦେଖୁନାହାନ୍ତି, ଏଇ ମୋ ଦୋକାନ ଆଗକୁ ଚାଲିଯିବେ, ଦେଖିବେ ଯେଉଁ ମନ୍ଦିର ଆଗରେ କେତେ ଦିନ ଦରିଦ୍ର ଦୁଃଖୀ ବସିଛନ୍ତି। କେଉଁଠି ଭଗବାନ କାହାକୁ ଦେଇଛନ୍ତି 4 ମାଲା 6 ମାଲା କୋଠା, ତାଙ୍କର ଲୋକ ନାହାନ୍ତି ରହିବାକୁ, ଘର ଗୁଡ଼ିକ ଖାଲି ପଡ଼ିଛି। ଖାଇବାକୁ ଏତେ ଦେଇଛନ୍ତି ଯେ ତାଙ୍କର ଖାଇ ଖାଇ ସରୁନି, ମୂଷା ବିଲେଇ କୁକୁର ଖାଉଛନ୍ତି। କିନ୍ତୁ ଏଠି ଏ ଲୋକ ଗୁଡ଼ିକ ବାସହୀନ, ଖାଦ୍ୟହୀନ ସବୁ ଅବସ୍ଥାରେ ପଡ଼ିଛନ୍ତି। ତାଙ୍କ ପାଇଁ ଆହାର ଖଣ୍ଡେ ନାହିଁ କି ବସ୍ତ୍ର ଖଣ୍ଡେ ନାହିଁ କି ବାସ ଖଣ୍ଡେ ନାହିଁ। ଭଦ୍ର ବ୍ୟକ୍ତି ଟିକେ ହସିଦେଲେ। ହସିଦେଲା ବେଳକୁ ତାଙ୍କର କେଶ କଟା ସରିଥାଏ। ସେ ବାହାରକୁ ଟିକେ ଚାଲିଗଲେ। ମନ୍ଦିର ଆଗରେ ଥିବା ଭିକାରୀମାନଙ୍କୁ ଲକ୍ଷ୍ୟ କରି ପୁଣି ବାରିକଙ୍କ ପାଖକୁ ଫେରିଆସି କହିଲେ, ତୁମର ଭଗବାନଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ ନାହିଁ, ମୋର ବାରିକମାନେ ଅଛନ୍ତି ବୋଲି ଏ ଅସ୍ତିତ୍ୱ ଉପରେ, ବାରିକମାନଙ୍କ ଅସ୍ତିତ୍ୱ ଉପରେ ବିଶ୍ୱାସ ନାହିଁ। ବାରିକଟି କହିଲା, କ'ଣ ଆଜ୍ଞା ଆପଣ ପାଗଳ ହେଇଗଲେଣି, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ଆପଣଙ୍କର? ମୁଁ ପୁରା ସାଙ୍ଗେ ସାଙ୍ଗେ ଆପଣଙ୍କର କେଶ କାଟିଲି, ଦାଢ଼ି ଖିଅର କଲି, ସବୁ କଲି, ତା ସତ୍ତ୍ୱେ ଆପଣ କହୁଛନ୍ତି ଯେ ବାରିକ ଅସ୍ତିତ୍ୱ ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ବାରିକମାନେ ନାହାନ୍ତି ବୋଲି। ଭଦ୍ର ବ୍ୟକ୍ତି କହିଲେ, ତମେ ସିନା ମୋର କାଟିଲ, ସେ ମନ୍ଦିର ସାମ୍ନାରେ ଗୋଟେ ଭିକାରୀ ମୁଁ ଦେଖିଲି, ତାର ଲମ୍ବା ଲମ୍ବା ବାଳ ଦାଢ଼ି ଗୁଡ଼ା ସବୁ ଭର୍ତ୍ତି ହେଇଯାଇଛି, କାହିଁ ତାର ତ ତମେ କାଟିଲ କାଟିନ? ବାରିକଟି ଆହୁରି ଟିକେ ଉତ୍ତେଜିତ ହେଇଗଲା, ଆପଣ କ'ଣ ଭାବିଛନ୍ତି ମୋତେ? ମୁଁ କ'ଣ ଘର ଘର ବୁଲି ଲୋକ ଲୋକ ବୁଲିକି ଯାଇ ଯାହାର ଦାଢ଼ି ନିଶ ବଢ଼ିଥିବ କାଟିବି? ସେମାନେ ସିନା ମୋ ପାଖକୁ ଆସିବେ, ଆସିଲେ ମୁଁ ତାଙ୍କର କାଟିଦେବି, ସେ ମୋତେ ପଇସା ଦେବେ, ମୁଁ ନେଇକି ଯିବି। ଆଉ ମୁଁ କ'ଣ ତାଙ୍କ ଦୁଆରୁ ଦୁଆର ବୁଲି ମାଗଣାରେ ତାଙ୍କର ଚୁଟି ଦାଢ଼ି କାଟି କାଟିକି ଚାଲିବି? ଭଦ୍ର ବ୍ୟକ୍ତି ହସିଦେଲେ, କହିଲେ, ତୁମେ ତାହେଲେ ଭଗବାନଙ୍କୁ କ'ଣ ଭାବିଛ? ତମ ମନ୍ଦିର ସାମ୍ନାରେ ଥିବା ଲୋକଟିର ତମେ ଦାଢ଼ି ନିଶ କାଟି ପାରୁନ, ଆଉ ଯେଉଁ ସୃଷ୍ଟିଟା ଭଗବାନଙ୍କ ପରିବାର, ସେ କୁଆଡ଼େ କୁଆଡ଼େ ବୁଲି କାହାର କାହାର ଦୁଃଖ ଲାଘବ କରି ଚାଲିବେ? ଯିଏ ତାଙ୍କ ପାଖକୁ ଯିବ, ଶ୍ରଦ୍ଧା ଭକ୍ତି ରୂପକ ପଇସା ନେଇକି ଦବ, ଦୁଃଖ ଜଣେଇବ, ଭଗବାନ ତାର ଦୁଃଖ ଦୂର କରିବେ। ଏ କଥା ଶୁଣି ବାରିକଟାର ଜ୍ଞାନ ଉଦୟ ହେଇଗଲା। ସେ ଛଳଛଳ ଆଖିରେ ଭଦ୍ର ବ୍ୟକ୍ତିଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ଆପଣ ମୋର ଭଗବାନ ଆଜ୍ଞା। ଭଗବାନଙ୍କ ଅସ୍ତିତ୍ୱ ଉପରେ ମୋର ଯେଉଁ ସଂଶୟ ହେଉଥିଲା ସବୁ ଦୂର ଗଲା। ଆପଣ ମୋର ଭଗବାନ, ଆପଣ ମୋତେ କ୍ଷମା କରନ୍ତୁ। ତାପରେ ଭଦ୍ର ବ୍ୟକ୍ତିଟି ଖୁସି ହେଇଗଲେ ବାରିକର ଜ୍ଞାନ ଉଦୟ ହେବା ଦେଖି। ତେବେ ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ? ଭଗବାନଙ୍କ ଅସ୍ତିତ୍ୱ ଉପରେ କେବେ ସଂଶୟ ଭାବ ପୋଷଣ କରିବେ ନାହିଁ। ଗଭୀର ଶ୍ରଦ୍ଧା ଓ ଭକ୍ତି ସହିତ ତାଙ୍କୁ ପ୍ରାର୍ଥନା କଲେ ସମସ୍ତ ଅଭାବ ପୂର୍ଣ୍ଣ ହୋଇଯିବ, କେବେ ଅଭାବ ରହେ ନାହିଁ। ପରିଶେଷରେ ଆଜିର ଅଧ୍ୟାୟଟିରେ ହୋଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କ ପାଖରେ କ୍ଷମା ଚାହୁଁଛୁ। ସେଇ ପରମ କଲ୍ୟାଣମୟ ଗୁରୁ ମହାରାଜ ଆପଣମାନଙ୍କୁ ଆନନ୍ଦରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ ଏବଂ ସ୍ୱାସ୍ଥ୍ୟରେ ନିରୋଗରେ ରଖନ୍ତୁ, ଏତିକି କାମନା କରି ବିଦାୟ ନେଉଛୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏହି ନିଗମ ଦର୍ପଣ ମାଧ୍ୟମରେ। ଜୟଗୁରୁ।